ନା ନା, ସେ କଥା କହିବିନି। ଯିଏ ଭଗବାନ ସବୁ ଦେଇ, ଆମର ସବୁ କିଛି ନା, ଆମର କିଛି ନାହିଁ। ଆମେ ଯେଉଁଠି ଛିଡ଼ା ହେଇଯିବେ ଆମର ତାଙ୍କର, ଆମର କିଛି ନାହିଁ, ସବୁ ଜଗା କାଳିଆର, ଆମର କିଛି ନାହିଁ। ସେ ଯାହା ଦେଇଥିଲା ନେଇଗଲା। ତା ପୁଅ କଥା ଆପଣ ପଚାରୁଛନ୍ତି, ମୁଁ ବୁଝିପାରୁଛି। ପୁଅଟେ ଦେଇଥିଲେ ନେଇଗଲେ, କିଛି କଥା ନାହିଁ। ଝିଅଟେ ବି ଝିଅଟେ ବି ଦେଇଛନ୍ତି, ଭଲ ଝିଅଟେ ମୋର, ସୁନ୍ଦର ଝିଅଟେ।
ଥିଲେ।
ସେଇ ତ ମୋର ପୁଅ ଆଉ ଝିଅ। ଆଉ ସେ ପୁଅକୁ ଭୁଲି ଯାଇଛି, ଆଉ ଦୁଃଖ ନାହିଁ।
ଥିଲା ପୁଅ କ'ଣ ପାଇଁ କେମିତି ହେଇଥିଲେ ଆପଣଙ୍କୁ ଛାଡ଼ିକି
ସେମିତି କାହା ଜୀବନରେ ନ ହଉ। ଫୋର୍ସେପ୍ କରିଥିଲେ ଡକ୍ଟର ତାକୁ, ମାନେ ସେଇଟା ସିଜରିଂ କେସ୍ ଥିଲା, ଜାଣିପାରିଲେନି ଡାକ୍ତର। ଆଉ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଜାଣିଲେ ଯେ ପିଲାଟି ଆଉ ଜନ୍ମ ହୋଇପାରିବନି, ମୋ ସ୍ତ୍ରୀ ସେତେବେଳେ ମରଣ ମୁହଁ ସହିତ ଲଢ଼ୁଛି। ତ ସେଇ ସମୟରେ ରାତି 12ଟାରେ ମୋତେ କହିଲେ ଯେ ତୁମେ ତାକୁ ମେଡ଼ିକାଲ ନେଇକି, ଏ ଯେଉଁ କଟକ ନେଇକି ପଳା। ମୁଁ କହିଲି, ସାର୍ କ'ଣ ମାରିଦେବ ନା, ଅଧା ବାଟରେ ମରିଯିବ ମୋ ସ୍ତ୍ରୀ ନା କ'ଣ, କେମିତି କରି କର ନା, ତାହେଲେ ତୁମର ଛୁଆ ଦରକାର ନା ମା ଦରକାର? ମୁଁ କହିଲି ମା ଦରକାର। ତ କ୍ଲାମ୍ପ ଲଗେଇକି ଛୁଆଟାକୁ ଭିଡ଼ି ଦେଲେ, ତ କଡ଼ ଗୁରି ହେଇଯାଇଥିଲା ବେକରେ, ତ ସବୁଯାକ ବ୍ଲଡ଼ ଏଇ ପଛପଟେ ଜମାଟ ହେଇଯାଇଥିଲା। ମୁଁ ତ କଟକ ବଡ଼ ମେଡ଼ିକାଲ ଶିଶୁ ଭବନରେ ଯେତେବେଳେ ପକେଇଥିଲି, ସେତେବେଳେ ଖାଲି ପୁଅକୁ ମୁଁ ପକେଇକି ଆସି ମୋ ଭାଇ ଜଗିଛି, କିନ୍ତୁ ମୁଁ ସମ୍ରାଟ କ୍ୟାସେଟ୍ କଳାକାର ଗୋଟେ।
ସେଠାରେ ସେ ସମୟରେ କ'ଣ କରୁ?
ସେତେବେଳେ ମୋର ସମ୍ରାଟ ଚିହ୍ନା ପରିଚୟ ହେଇଥିଲା। କୃଷ୍ଣ ସାର୍ ସବୁ, ମୁନ୍ନା ଭାଇ ସବୁ ଚିହ୍ନା ଥିଲେ। ପଞ୍ଚାନନ ନାୟକ ବି ସେତେବେଳେ ସେଠି ଥିଲେ, ଗୀତ ଲେଖୁଥିଲେ। ସେତେବେଳେ ଗୋଟେ ଲୁପ୍ ମ୍ୟୁଜିକ୍ ମୋ ଚାନ୍ଦଲ ଟ୍ରାକ୍ ସରିଥିଲା, ସବୁ ସରିଥିଲା। ଭାଗ୍ୟବଶତ ମୋର ସବୁବେଳେ ହିଁ ବେଳା ଖରାପ। ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଦେଣ ନାହିଁ ମୋ ଉପରେ, ଖାଲି ନେଣ ଅଛି। ହଁ, ନେଇଯାଆନ୍ତୁ, କିଛି ଦିଅ ଦେବା ବି ଆବଶ୍ୟକ ନାହିଁ। ତ ବୋଧେ ସେଇଟା ବି ହାତରୁ ଛଡ଼େଇ ନେଇଗଲେ। ସମ୍ରାଟ କ୍ୟାସେଟ୍ ଟି ସିରିଜ୍ ବିକ୍ରି ହେଇଗଲା। ପ୍ରତି ଘରେ ଘରେ କଳାକାର ଅଛନ୍ତି, ତାକୁ ପ୍ରୋତ୍ସାହିତ କରନ୍ତୁ। ବାପା ମା, ଭାଇ ଭଉଣୀ, ଗାଁ ଗହଳିରେ ପ୍ରୋତ୍ସାହିତ କରନ୍ତୁ। ଗୋଟେ ଗରିବ ପିଲାଟା ଗୀତ ଗାଇପାରୁନି, ଲେଖିପାରୁନି, ଲେଖିପାରୁଛି ଗାଇପାରୁନି, ଷ୍ଟୁଡ଼ିଓ ଆସିପାରୁନି, ତାକୁ 5 ଟଙ୍କା ପ୍ରୋତ୍ସାହିତ କରନ୍ତୁ, ତା ପଛରେ ଚାଲନ୍ତୁ, ସେ ପିଲା ଆଗକୁ ଯିବ। ଗୋଟେ କଳାକାରଟେ ଗାଁରେ ପଡ଼ିକି ଅଛି, ସହର ଦେଖିନି, ସହରକୁ ଆସିପାରୁନି, ଗୀତଟେ ଗାଇପାରୁନି, ଗୀତଟେ କରିପାରୁନି, ଗୀତ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ମିଶିପାରୁନି, ସମୟ ସୁବିଧା ସୁଯୋଗ ପାଉନି। ତାକୁ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ, ସୁବିଧା ଦିଅନ୍ତୁ। ଆଜିକାଲି ସେମିତି ଆଉ ନାହିଁ।
ଆମ ସହିତ ଏବେ ଅଛନ୍ତି ଭକ୍ତଚରଣ ମହାରଣା, ଯିଏକି ଜଣେ ଜୋକର୍। ଜୋକର୍ ହେଇକି ସବୁବେଳେ ସଚେତନତା ସିଏ ବାର୍ତ୍ତା ଦିଅନ୍ତି, ସଚେତନ କେମିତି ହେବେ, ମଦ କେମିତି ଛାଡ଼ିବେ ଆପଣମାନେ, ସମାଜରେ ବିଭିନ୍ନ ପ୍ରକାର ସଚେତନକୁ ନେଇକି ତାଙ୍କୁ ପାଲଟିବାକୁ ପଡ଼େ ଜୋକର୍। ଆମ ସହିତ ଏବେ ଅଛନ୍ତି ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛୁ।
ନମସ୍କାର।
ମୁଁ ଯେମିତି କହିଲି କି ଆପଣ ଜୋକର୍ ହେଇକିରି ଲୋକମାନଙ୍କୁ ସବୁବେଳେ ସଚେତନ କେମିତି କ'ଣ କରିବେ, କେମିତି ସେମାନେ ଭଲ ବାଟକୁ ଆସିବେ, ଆମ ସମାଜ କେମିତି ଭଲ ହେବ, ସବୁବେଳେ ସେ ଚିନ୍ତା ଆପଣ କରନ୍ତି ଆଉ ସେଥିପାଇଁ ପାଲଟି ଯାଆନ୍ତି ଜୋକର୍। ତ ଲାଗୁଛି ଆପଣ ଏଇ ଯେଉଁ ଜୋକର୍ ବେଶଟି ନେଇଛନ୍ତି, ଲୋକ ଏଥିରେ ଠିକ୍ ହେଉଛନ୍ତି, ମାନେ ସଚେତନ ତାଙ୍କୁ ଯାହା ଯେମିତି ମିଳିବା କଥା, ଯେମିତି ସଠିକ୍ ବାଟକୁ ଆସିବା କଥା, ସେମିତି ଆସୁଛନ୍ତି?
ଜୋକର୍ ଗୋଟେ ଜୋକର୍, ଜୋକର୍ ମନକୁ ଖୁସି ଦିଏ। ମତଲବ ଜଣକୁ ପରିବର୍ତ୍ତନ କରିବାର ଦାୟିତ୍ୱ ତା ପାଖରେ ନାହିଁ। ସେ ସମାଜକୁ ସଚେତନ କରେଇବ, ବାର୍ତ୍ତାଟା ଦେବ ଯେ ମଦ ନିଶାଗ୍ରସ୍ତ ହୁଅନି, ନିଶା କଲେ ଏଇଆ ହିଁ ହେବ କହିବ। କିନ୍ତୁ ଜୋକର ତାକୁ ପରିବର୍ତ୍ତନ କରେ। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ସେ ଧୀରେ ଧୀରେ ହେବ। ଗୋଟେ ମଣିଷକୁ, ଜଣେ ନିଶାଗ୍ରସ୍ତ ଅଛି ନା, ଆମେ ତାକୁ ଧୀରେ ଧୀରେ ପରିବର୍ତ୍ତନ କରିବା। କେମିତି ପରିବର୍ତ୍ତନ କରିବା? ସେ ନିଜେ ନିଜେ ପରିବର୍ତ୍ତନ ହେବ। ଜୋକର କେବଳ ମନୋରଞ୍ଜନ ପାଇଁ। ଜୋକର ଭିତରେ କେତେ ଦୁଃଖ ଅଛି ଏଇଟା ଜୋକର ଜାଣିଛି, କିନ୍ତୁ ଜୋକର ଅନ୍ୟମାନଙ୍କର କେବଳ ମନୋରଞ୍ଜନ ପାଇଁ।
ଚାହିଁବି ଆପଣ ସେ ଯେଉଁ ଜୋକର ବାଲା ମୁଖାଟି ପିନ୍ଧିଛନ୍ତି, ମୁଖା ଟିକେ ଖୋଲିକିରି ଆମ କ୍ୟାମେରା ସାମ୍ନାକୁ ଆସିବେ, କଥା ହେବେ।
ନିହାତି।
ଆଜ୍ଞା, ପେଶାରେ ଆପଣ କାଠ କାମ କରନ୍ତି। କାଠ କାମ କରିକି ପେଟ ଗୁଜୁରାଣ କରନ୍ତି ନା ଆଉ ସବୁ କେମିତି?
କାଠ କାମ କରିକି ପେଟ ଗୁଜୁରାଣ ମେଣ୍ଟାଏ, ପରିବାର ପ୍ରତିପୋଷଣ କରେ। କଳା ହେଉଛି ମୋର ନିଶା, ଗୀତ ହେଲା ମୋର ନିଶା। କେତେବେଳେ ଶୁଏ, କେତେବେଳେ ଖାଏ, କେତେବେଳେ କ'ଣ କରେ, ଚାଲିଲେ ଗୁଣଗୁଣ, ବସିଲେ ଗୁଣଗୁଣ। ଲେଖା ମୋର 1993 ମସିହାରେ ମୁଁ ଲେଖୁଛି। ଅରୁଣ ସାର୍ଙ୍କ, ଅରୁଣ ମନ୍ତ୍ରୀ ଯିଏ ଗୀତିକାର ଥିଲେ, ତାଙ୍କ ପାଖରୁ ମୁଁ ଇନ୍ସପାୟାର। ସେ ମୋର ଗୁରୁ ଅଛନ୍ତି। ସିଏ ମୁଁ ମଡ଼ା ବାଟରେ ଚାଲିକି ତାଙ୍କ ପାଖରେ ପହଞ୍ଚିଛି, ସିଏ କିନ୍ତୁ ଜାଣିନାହାନ୍ତି। ଗୁରୁ କରିଥିଲି। ଗୁରୁ କରିବା ପରେ ଗୀତ ଲେଖୁଛି, କିନ୍ତୁ କମ୍ପୋଜ୍ କରିକି ଗୀତ ଗାଇବା ଏ ଗୋଟେ ମିରାକେଲ୍ ମୋ ପାଇଁ। ଆଉ ଭଗବାନ ଅଛନ୍ତି ବୋଲି ମୁଁ ଜାଣେ, କାରଣ ଯିଏ କଳା ବିକାଶ କେନ୍ଦ୍ର ଯାଇନି, ସେ କିଛି ଶିଖିନି, ହାରମୋନିୟମ ଦ୍ୱାରା ଶିଖିନି, ସେ କମ୍ପୋଜ୍ କରି ଗୀତ କରିପାରୁଛି ତ ତା ଦୟାରୁ।
ଯେଉଁ ଜୋକର ବେଶଟି ଆପଣ ନେଇଛନ୍ତି, ମନ ଭିତରେ ଅନେକ ଦୁଃଖ ଥିବ, କିନ୍ତୁ ସେସବୁକୁ ଚାପି ଦେଇକିରି ଜୋକର ରୂପ ନେଇକି ଆପଣଙ୍କୁ କେତେ କୁନି ପିଲାମାନେ ଦେଖିକିରି ଖୁସି ହେଉଥିବେ, ବଡ଼ମାନେ ବି ଆପଣଙ୍କ ସହିତ ଲାଗୁଥିବେ, ଥଟ୍ଟା ପରିହାସ କରୁଥିବେ, କିନ୍ତୁ ଏପଟେ ମନ ଭିତରେ କୋହ ଭରି ରହିଥିବ ଆଉ ଦୁଃଖ ଭରି ରହିଥିବ। କେମିତି ସେ ସିଚୁଏସନ୍ଟି ଟିକେ ଜାଣିବା?
ସବୁ ଭୁଲିଯାଏ ଯେତେବେଳେ ଜୋକର ଡ୍ରେସ୍ ପିନ୍ଧେ। ମୁଁ କେନ୍ଦ୍ରାପଡ଼ା ଯାଇଥିଲି ପ୍ରତିଜ୍ଞା ଟିଭି ତରଫରୁ ଏଇ ଜୋକର ମତ ନେବା ପାଇଁ କି ଇଲେକ୍ସନ୍ ମତ।
ତ ତାର ଫଟୋ ଭିଡ଼ିଓ ବି ଅଛି। କୁନି କୁନି ଛୁଆ ସବୁ ସ୍କୁଲକୁ ଯାଉଥିଲେ, ମୋ ଚାରିପଟ ଯାକ ଘେରିଗଲେ। ତ ସେ ଜୋକର ଭିତରେ କ'ଣ ଅଛି ନା କେବଳ ପିଲାମାନଙ୍କୁ ଖୁସି ଦେବା ପାଇଁ, ମନକୁ ମନୋରଞ୍ଜନ କରିବା ପାଇଁ ଜୋକରକୁ କେବଳ ସେଇଆ, ଆଉ କିଛି ନାହିଁ। ତା ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଅନ୍ୟମାନଙ୍କୁ ହସେଇବା ତାର କର୍ତ୍ତବ୍ୟ।
ଆଜି ଆପଣ ଷ୍ଟୁଡ଼ିଓ ଆସିଥିଲେ, ଷ୍ଟୁଡ଼ିଓରେ ଆସିକିରି ସୋମନାଥ ବାବୁଙ୍କ ସହିତ ଗୀତ ଗୋଟେ ହେଇଛି ଆପଣଙ୍କର, ଯେଉଁ ଗୀତଟି ହେଉଛି ମଦକୁ ନେଇକିରି ହେଇଛି, ସମାଜକୁ ଜଗନ୍ନାଥଙ୍କ ଭଜନ ନେଇଛି, ଜଗନ୍ନାଥଙ୍କ ପାଖରେ ଗୋଟେ ଅଭିମାନର ଗୋଟେ ମ୍ୟୁଜିକ୍ ଭିଡ଼ିଓଟି ଆଜି ରିଲିଜ୍ ହେଇନି ଆଜି, କିନ୍ତୁ ଆଜି ମାନେ ଗାଇଛନ୍ତି ଆପଣ, ବହୁତ ଜଲ୍ଦି ରିଲିଜ୍ ହେବ। କେମିତି କ'ଣ ଥିଲା ସେଇ ଭଜନଟି ଆଉ ଭଜନଟିର ଦ୍ୱିପଦ ଗାଇବେ?
ଭଜନ ଏଇ 8 ଦିନ ତଳେ ଥରେ ମୁଁ ଆମର ଯେଉଁ ଘର ଅଛି, ସେ ଘର ବାହାରେ ଟିକେ ଟିକେ ବୁଲୁଥିଲି। ଆଉ ବୁଲିକି ଗୋଟେ ମୁଣ୍ଡରେ ପଶିଗଲା, ଗୋଟେ କମ୍ପୋଜ ସ୍ୱରଟେ ପଶିଗଲା। ସେ ସ୍ୱରକୁ ନେଇକି ମୁଁ ଦୁଇ ଧାଡ଼ି କରିଦେଇଥିଲି। ମହାପ୍ରସାଦକୁ କଲି ତୁଚ୍ଛ, କଳା ଦିଅଁକୁ କଲି ମୋ ପଛ, ଦିନେ ଅଧେ କେବେ ହାତଟେ ଟେକିନି, ତୋ ଦୁଆରେ କେବେ ଦୀପଟେ ଜାଳିନି, ଦିନେ ଅଧେ କେବେ ହାତଟେ ଟେକିନି, ତୋ ଦୁଆରେ କେବେ ଦୀପଟେ ଜାଳିନି, ନିଶା କଲି ନୀତି ବ୍ରତ, କ୍ଷମା କରିଦେ ରେ ଜଗନ୍ନାଥ। ମତଲବ ସୋମନାଥ ଭାଇଙ୍କି କହିଲି, ସୋମନାଥ ଭାଇ ମୋର ଭାଇ, ସିଏ ଆମ ଘର ପାଖର, ସିଏ ବି ଜଣେ କଳାକାର, ବହୁତ ବଡ଼ କଳାକାର। ସେ ରେଡ଼ିଓ ନାଟକ ବି 50-100 ନାଟକ ଲେଖିଲେଣି ରେଡ଼ିଓର, ଯେଉଁ ଆମର ଅଲ୍ ଇଣ୍ଡିଆ ରେଡ଼ିଓ ଅଛି, ଗୀତ ବି କଲଣି। ତାଙ୍କୁ କହିଲି, ସୋମନାଥ ଭାଇ, ଗୋଟେ ଗୀତ ଏମିତି ଅଛି, ଆପଣ କରନ୍ତୁ। ନା ଭାଇ, ଠିକ୍ ଅଛି। କ'ଣ ସେ ଗୀତଟା ମୁଁ ତାଙ୍କୁ ଶୁଣେଇଲି, କହିଲେ ଭାଇ ବଢ଼ିଆ ଲାଗୁଛି, କମ୍ପୋଜ୍ କର, କରିବା। ତ ଲେଖା କମ୍ପ୍ଲିଟ୍ ହେଲା। ସୋମନାଥ ଭାଇର ମୋର ଏଇଠି ଆସି ଅଛି। ଆଉ
ଜୋକର ପୋଷାକ ପିନ୍ଧିକି ଯେତେବେଳେ ଲୋକମାନଙ୍କୁ ସଚେତନ କରିବା ପାଇଁ ବାହାରି ପଡ଼ନ୍ତି, ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବାହାରି ପଡ଼ନ୍ତି, ନିଜ ଭିତର ଯେଉଁ କଷ୍ଟଟା, ସେଇ ଯେଉଁ କଷ୍ଟ ଟିକେ ଜାଣିବା, କେତେ କଷ୍ଟ ହୁଏ?
ନା ନା, କିଛି କଷ୍ଟ ନାହିଁ, ଭୁଲିଯାଏ ସବୁ, ସବୁ କିଛି ଭୁଲିଯାଏ। ଗୋଟେ କଳାକାର ଭିତରେ କିଛି କଷ୍ଟ ନଥାଏ।
ଏତେ ସମୟ ଡ୍ରେସ୍ ପିନ୍ଧିକି ରହିବେ, ଗରମ ଲାଗୁଥିବ, ଖରା ବର୍ଷା କିଛି ନାହିଁ, ସେମିତି ଡ୍ରେସ୍ ପିନ୍ଧିକିରି ହିଁ ସବୁବେଳେ ଆପଣ ବାହାରି ପଡ଼ନ୍ତି ସଚେତନ କରିବା ପାଇଁ। ସେ ସମୟରେ ମନକୁ କେବେ ଆସେନି ନା ଆଉ ଏ କାମ ହେଇପାରିବନି, ଏ ଡ୍ରେସ୍ ପତ୍ର ପିନ୍ଧି ପାରିବିନି?
ଯେତେ ଝାଳ ବହିବ ସେତେ ମଜା ଲାଗିବ ନା, କଷ୍ଟର ଲାଘବ ହେବ, ଜଣାପଡ଼ିବ। ଜଣେ ଯଦି କାମ କରୁଛି, ତା କାମର ରେଜଲ୍ଟ ହେଲା ଝାଳ। ଯଦି ଜଣେ ପରିଶ୍ରମ କରୁଛି ନା, ପରିଶ୍ରମର ଫଳ ଥୁଆ ହେଇଛି, ସେଦିନେ ପାଇବ। ମୂଲ ଲାଗିଥା ମୂଲିଆ ମଜୁରୀ ପାଇବୁ ଦିନେ, ସାଙ୍ଗେ ସାଙ୍ଗେ ପାଇବନି, ବୁଝିଲେ ତ?
ଭକ୍ତବାବୁ, ସବୁବେଳେ ଏମିତି ମନରେ ଏବେ ବି ଖୁସି ଅଛି, ଆପଣ ହସୁଛନ୍ତି ଉପରେ, କିନ୍ତୁ ମୋତେ ଲାଗୁଛି ଯେତିକି ମୁଁ କଷ୍ଟଟାକୁ ସହିପାରୁଛି, ଆପଣଙ୍କର ମନ ଭିତରେ ଅନେକ କୋହ ଭରି ରହିଛି। କ'ଣ ସେସବୁ ଦୁଃଖ?
ଯେତେବେଳେ ଜଣେ କଳାକାର ପ୍ରୋତ୍ସାହିତ ପାଏ ନା, ବହୁତ ଭିତରେ ତାର ପ୍ରତିଭା ଥାଏ, ସେ ପ୍ରୋତ୍ସାହିତ ପାଏ ନା। ତେଣୁକରି ମୁଁ ଏ ଆପଣଙ୍କ ମାଧ୍ୟମରେ, ପ୍ରତିଦିନ ମାଧ୍ୟମରେ ଜଣାଇବାକୁ ଚାହେଁ, ପ୍ରତି ଘରେ ଘରେ କଳାକାର ଅଛନ୍ତି, ତାକୁ ପ୍ରୋତ୍ସାହିତ କରନ୍ତୁ। ବାପା ମା, ଭାଇ ଭଉଣୀ, ଗାଁ ଗହଳିରେ ପ୍ରୋତ୍ସାହିତ କରନ୍ତୁ। ଗୋଟେ ଗରିବ ପିଲାଟା ଗୀତ ଗାଇପାରୁନି, ଲେଖିପାରୁନି, ଲେଖିପାରୁଛି ଗାଇପାରୁନି, ଷ୍ଟୁଡ଼ିଓ ଆସିପାରୁନି, ତାକୁ 5 ଟଙ୍କା ପ୍ରୋତ୍ସାହିତ କରନ୍ତୁ, ତା ପଛରେ ଚାଲନ୍ତୁ, ସେ ପିଲା ଆଗକୁ ଯିବ। ଗୋଟେ କଳାକାରଟେ ଗାଁରେ ପଡ଼ିକି ଅଛି, ସହର ଦେଖିନି, ସହରକୁ ଆସିପାରୁନି, ଗୀତଟେ ଗାଇପାରୁନି, ଗୀତଟେ କରିପାରୁନି, ଗୀତ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ମିଶି ପାରୁନି, ସମୟ ସୁବିଧା ସୁଯୋଗ ପାଉନି, ତାକୁ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ, ସୁବିଧା ଦିଅନ୍ତୁ। ଆଜିକାଲି ସେମିତି ଆଉ ନାହିଁ।
ଏମିତି କହିଲେ କି ଆପଣ କମ୍ପୋଜ କରନ୍ତି, ଲେଖାଲେଖି କରନ୍ତି, ଗୀତ ଲେଖନ୍ତି, ବହୁତ ଦିନ ହେଲାଣି ଗୀତ ଲେଖୁଛନ୍ତି। ଆପଣଙ୍କ ଗୀତ ଲେଖାରୁ ଦୁଇ ପଦ ଗୀତ ଶୁଣିବା। ଆଣ୍ଡ ଯେଉଁ ଗୀତ ଗୁଡ଼ିକ ଆପଣ ଲେଖିଛନ୍ତି, ସବୁ ଗୀତ ଗୁଡ଼ିକ ରିଲିଜ୍ ହେଲାଣି, ଆଉ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଲାଣି ନା ଦେଇନାହାନ୍ତି, ନା କେହି ଆପଣଙ୍କ ପକ୍ଷରେ ପହଞ୍ଚି ପାରୁନାହାନ୍ତି ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖି?
30ଟା ଗୀତ କରିସାରିଲାଣି, ରିଲିଜ୍ ବି ସରିସାରିଲାଣି। ଭଲ ଭଲ ସେଲିବ୍ରିଟି ସିଙ୍ଗରକୁ ନେଇକି ଗୀତ କରିଛି, ଦୀପ୍ତି ମ୍ୟାମଙ୍କୁ ନେଇକି କରିଛି, ସ୍ୱୟଂ ଭାଇନାକୁ ନେଇକି କରିଛି, ଅଙ୍କିତା ପାତ୍ରକୁ ନେଇକି କରିଛି, ଏସ୍ ଜିତୁଙ୍କୁ ନେଇକି କରିଛି। ଭଲ ଭଲ ଗୀତ ଭଲ ଭଲ ଷ୍ଟୁଡ଼ିଓରେ ହେଇଛି ଆଜ୍ଞା।
କିନ୍ତୁ ଆପଣଙ୍କୁ ପରିଚୟଟି ଭଲ ମିଳିପାରିନି, ଆପଣ ଲୋକଲୋଚନକୁ ଆସିନାହାନ୍ତି, ସବୁବେଳେ ପରଦା ପଛରେ ରହିଯାଇଛନ୍ତି। ସେଇ ପରଦା ପଛରେ ରହିଥିବା ମଣିଷର ଯଦି ଗୋଟେ ଦୁଃଖ ମୁଁ ପଚାରିବାକୁ ଚାହିଁବି, କ'ଣ ସେ ଦୁଃଖ?
ଦୁଃଖ କିଛି ନାହିଁ, କିଛି ମୋ ଜୀବନରେ ଦୁଃଖ ନାହିଁ। ଦୁଃଖ ମାତ୍ର ଏତିକି, ନା ନା, ସେ କଥା କହିବିନି। ଯିଏ ଭଗବାନ ସବୁ ଦେଇ, ଆମର ସବୁ କିଛି ନା, ଆମର କିଛି ନାହିଁ। ଆମେ ଯେଉଁଠି ଛିଡ଼ା ହେଇଯିବେ ଆମର, ତାଙ୍କର, ଆମର କିଛି ନାହିଁ। ସବୁ ଜଗା କାଳିଆର, ଆମର କିଛି ନାହିଁ।
ସେ ଯାହା ଦେଇଥିଲା ନେଇଗଲା। ତା ପୁଅ କଥା ଆପଣ ପଚାରୁଛନ୍ତି, ମୁଁ ବୁଝିପାରୁଛି। ପୁଅଟେ ଦେଇଥିଲେ, ନେଇଗଲେ, କିଛି କଥା ନାହିଁ। ଝିଅଟେ ବି ଝିଅଟେ ବି ଦେଇଛନ୍ତି, ଭଲ ଝିଅଟେ ମୋର, ସୁନ୍ଦର ଝିଅଟେ।
ଥିଲା।
ସେଇ ତ ମୋର ପୁଅ ଆଉ ଝିଅ। ଆଉ ସେ ପୁଅକୁ ଭୁଲି ଯାଇଛି, ଆଉ ଦୁଃଖ ନାହିଁ ନାଇଁ।
ଥିଲା ପୁଅ କ'ଣ ପାଇଁ କେମିତି ହେଇଥିଲେ ଆପଣଙ୍କୁ ଛାଡ଼ିକି
ସେମିତି କାହା ଜୀବନରେ ନ ହଉ। ଫୋର୍ସେପ୍ କରିଥିଲେ ଡକ୍ଟର ତାକୁ, ମାନେ ସେଇଟା ସିଜରିଂ କେସ୍ ଥିଲା, ଜାଣିପାରିଲେନି ଡାକ୍ତର। ଆଉ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଜାଣିଲେ ଯେ ପିଲାଟି ଆଉ ଜନ୍ମ ହୋଇପାରିବନି, ମୋ ସ୍ତ୍ରୀ ସେତେବେଳେ ମରଣ ମୁହଁ ସହିତ ଲଢ଼ୁଛି। ତ ସେଇ ସମୟରେ ରାତି 12ଟାରେ ମୋତେ କହିଲେ ଯେ ତୁମେ ତାକୁ ମେଡ଼ିକାଲ ନେଇକି, ଏ ଯେଉଁ କଟକ ନେଇକି ପଳା। ମୁଁ କହିଲି, ସାର୍, କ'ଣ ମାରିଦେବ ନା ଅଧା ବାଟରେ ମରିଯିବ ମୋ ସ୍ତ୍ରୀ ନା କ'ଣ, କେମିତି କରି କର ନା, ତାହେଲେ ତୁମର ଛୁଆ ଦରକାର ନା ମା ଦରକାର? ମୁଁ କହିଲି ମା ଦରକାର। ତ କ୍ଲାମ୍ପ ଲଗେଇକି ଛୁଆଟାକୁ ଭିଡ଼ି ଦେଲେ, ତ କଡ଼ ଗୁରେଇ ହେଇଯାଇଥିଲା ବେକରେ, ତ ସବୁଯାକ ବ୍ଲଡ଼ ଏଇ ପଛପଟେ ଜମାଟ ହେଇଯାଇଥିଲା। ମୁଁ ତ କଟକ ବଡ଼ ମେଡ଼ିକାଲ ଶିଶୁ ଭବନରେ ଯେତେବେଳେ ପକେଇଥିଲି, ସେତେବେଳେ ଖାଲି ପୁଅକୁ ମୁଁ ପକେଇକି ଆସି ମୋ ଭାଇ ଜଗିଛି, କିନ୍ତୁ ମୁଁ ସମ୍ରାଟ କ୍ୟାସେଟ୍ କଳାକାର ଗୋଟେ।
ସେଠାରେ ସେ ସମୟରେ କ'ଣ କରୁ?
ସେତେବେଳେ ମୋର ସମ୍ରାଟ ଚିହ୍ନା ପରିଚୟ ହେଇଥିଲା। କୃଷ୍ଣ ସାର୍ ସବୁ, ମୁନ୍ନା ଭାଇ ସବୁ ଚିହ୍ନା ଥିଲେ। ପଞ୍ଚାନନ ନାୟକ ବି ସେତେବେଳେ ସେଠି ଥିଲେ, ଗୀତ ଲେଖୁଥିଲେ। ସେତେବେଳେ ଗୋଟେ ଲୁପ୍ ମ୍ୟୁଜିକ୍ ମୋ ଚାନ୍ଦଲ ଟ୍ରାକ୍ ସରିଥିଲା, ସବୁ ସରିଥିଲା। ଭାଗ୍ୟବଶତଃ ମୋର ସବୁବେଳେ ହିଁ ବେଳା ଖରାପ। ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଦେଣ ନାହିଁ ମୋ ଉପରେ, ଖାଲି ନେଣ ଅଛି। ହଁ, ନେଇଯାଆନ୍ତୁ, କିଛି ଦିଅ ଦେବା ବି ଆବଶ୍ୟକ ନାହିଁ। ତ ବୋଧେ ସେଇଟା ବି ହାତରୁ ଛଡ଼େଇ ନେଇଗଲେ। ସମ୍ରାଟ କ୍ୟାସେଟ୍ ଟି ସିରିଜ୍ ବିକ୍ରି ହେଇଗଲା।
ଆଉ ଗୋଟେ ଗୀତ ଟିକେ ଶୁଣିବା ଆପଣଙ୍କ ମୁହଁ।
ଆଉ ଗୋଟେ ଗୀତ। ମୋ କାଠ ଦିଅରେ ଧନ୍ୟ ତୋ ମୋହରେ, ତୋ ପରି ଜଗତେ ଆଉ କେହି ନୁହଁରେ। ମୋ କାଠ ଦିଅରେ ଧନ୍ୟ ତୋ ମୋହରେ, ତୋ ପରି ଜଗତେ ଆଉ କେହି ନୁହଁରେ। ତପ ଲୋଡ଼ା ନାହିଁ, ଜପ ଲୋଡ଼ା ନାହିଁ, ଡାକିଦେଲେ ତୋତେ ଖାଲି ମୁହଁରେ ମୁହଁରେ ମୁହଁରେ। ଭାବ ମକରନ୍ଦ ଝରି ପଡ଼େ ମୋ ଆଖି ଲୁହରେ, ଭାବ ମକରନ୍ଦ ଝରି ପଡ଼େ ମୋ ଆଖି ଲୁହରେ।
ଭାଉଜ ଆମର ଏବେ କେତେ ଖୁସି, ସ୍ୱାମୀ ଆସିଛନ୍ତି କାଠ କାମ ଛାଡ଼ିକିରି ଷ୍ଟୁଡ଼ିଓ ଆସିଛନ୍ତି, ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ସେସବୁ ବିଷୟ ତ ନିଶ୍ଚିନ୍ତ ଜାଣିଥିବେ। ସୋ କେତେ ଖୁସି ଅଛନ୍ତି?
ଭାଉଜ ବହୁତ ଖୁସି। ଭାଉଜ ପାଇଁ ହିଁ ମୁଁ ଏ କାମ କରୁଛି। ଆପଣ ଶୁଣି ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥାଟେ କହିବି, ଆପଣ ଖରାପ ହେବେନି। ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ଆପଣ ଯାହା କରୁନାହାନ୍ତି ତାର ହକଦାର ଅଧେ ହେବେ ଆପଣଙ୍କ ସ୍ୱାମୀ। ଆପଣଙ୍କ ସ୍ୱାମୀ ଯାହା କରିବେ, ଆପଣ ବି ହକଦାର ଅଧେ ହେବେ। ତେଣୁ ଆଜି ମୁଁ ଯଦି ଏଇଠି ଅଛି, ତାର ହାତ ମୋ ପଛଆଡ଼େ ଅଛି। ପଛଆଡ଼େ ନଥିଲେ ହେଇପାରିବ। ଗୋଟେ ନାରୀର ସବୁବେଳେ ଗୋଟେ ପୁରୁଷର ପଛପଟେ ହାତ ଥିଲେ ସେ ପୁରୁଷ ଆଗକୁ ଯିବ ନିହାତି।
କେଉଁ ଗୀତଟି ତାଙ୍କୁ ଆପଣଙ୍କର ବେଶୀ ପସନ୍ଦ ଲାଗେ?
ତାକୁ ସବୁ ଭଲ ଲାଗେ, ଯାହା ଗାଇଦେବି ବଢ଼ିଆ ଅଛି।
ଏବେ ପୁଣି ଆପଣ ବାହାରି ଯିବେ ଆପଣଙ୍କ କର୍ମକ୍ଷେତ୍ରକୁ, ଯେମିତିକି କାଠ କାମ କରିବେ, ତା ସହିତ ଏଇ ଜୋକର୍ ଡ୍ରେସ୍ ପିନ୍ଧିବେ, ପୁଣି ଯିବେ ଲୋକମାନଙ୍କୁ ଗାଁ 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 ବୁଲିକି ଆପଣ ଲୋକମାନଙ୍କୁ ସଚେତନ କରେଇବେ। ଏଇ ଗୀତ ସେଇ ସମୟରେ ମୁହଁରେ ଆସିବ ନା ନାହିଁ? ଯେଉଁ ମଦ ଗୀତଟି ଆଜି ଷ୍ଟୁଡ଼ିଓରେ ହେଇଛି, ସେଇ ମଦ ଗୀତଟି ପୁଣି ବୋଲିକିରି ଯେଉଁମାନେ ନିଶା ନେଉଛନ୍ତି ସେମାନଙ୍କୁ ଯାଇକି ସଚେତନ କରିବେ କି ନାହିଁ?
ମୁଁ ତ ଏଇ ଆପଣଙ୍କ ପ୍ରତିଦିନ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆଜିକା ଯୁବ ସମାଜକୁ, ନିଶା ଖାଆନ୍ତୁନି, ନିଶା ଖାଆନ୍ତୁନି। ନିଶା ଆପଣଙ୍କୁ ବର୍ବାଦ କରିବନି ଖାଲି, ଆପଣଙ୍କ ପରିବାର, ଆପଣଙ୍କ ଗାଁ, ଆପଣଙ୍କ ପଞ୍ଚାୟତ, ଆପଣଙ୍କର ବ୍ଲକ, ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ ଖରାପ କରିସାରିଲେ। ନିଶା ଖାଆନ୍ତୁନି। ନିଶା ବଦଳି ନେଇ ସେଇ ପଇସାରେ ଆଉ କ'ଣ ଖାଇଦିଅନ୍ତୁ। ନିଶା ଖାଆନ୍ତୁନି। ନିଶା ଆଜି ତୁମକୁ ଠିକ୍ ରଖିଛି, କାଲି ଆଉ ଠିକ୍ ରଖିବନି, କାଲି ଖରାପକୁ ନେଇଯିବ। ଆପଣ ଯଦି ଯୁବ ସମାଜ ନିଶାରେ ବୁଡ଼ିକି ଅଛି, ଥରେ ସେଇମାନଙ୍କୁ ମୁଁ ପଚାରୁଛି, ଯେଉଁମାନେ ନିଶା ଖାଉଛନ୍ତି ତାଙ୍କମାନଙ୍କୁ ମୁଁ ପଚାରୁଛି, ନିଶା ଖାଇକି ସେ କେତେ ଭଲରେ ଅଛନ୍ତି, ଆମେ ନିଶା ନ ଖାଇ କେତେ ଭଲରେ ଅଛୁ।
ଆଉ ଗୋଟେ କଥାଟେ ଜାଣିବାକୁ ଚାହିଁବି, ଆଜି ଷ୍ଟୁଡ଼ିଓରେ ଗାଉଛନ୍ତି, କେତେ ଦିନ ପରେ ମୋତେ ଲାଗୁଛି ବୋଧେ ଷ୍ଟୁଡ଼ିଓରେ ଆସିକି ଗାଉଛନ୍ତି। ସବୁବେଳେ ଲେଖାନ୍ତି, ଯେଉଁ ଲେଖା ଗୁଡ଼ିକ ଆମେ ସବୁବେଳେ ଅନ୍ୟମାନଙ୍କ ଭଏସ୍ରେ ଶୁଣୁ, କିନ୍ତୁ ଆଜି ଆପଣଙ୍କ ଭଏସ୍ରେ ସାରା ଓଡ଼ିଶାବାସୀ ଶୁଣିବେ ଆପଣଙ୍କ ଗୀତ। ଷ୍ଟୁଡ଼ିଓରେ ଅଛନ୍ତି ବି ଏବେ, କେତେ ଖୁସି ଲାଗୁଛି? ଆଣ୍ଡ ଯେତେବେଳେ ଫାଷ୍ଟ ଷ୍ଟୁଡ଼ିଓରେ ଆପଣଙ୍କୁ ଗୀତ ଗାଇବା ପାଇଁ ଦିଆଯାଇଥିଲା ମାଇକ୍ରୋଫୋନ୍, ଆଣ୍ଡ କେମିତି ଥିଲା ସେଇ ସମୟଟି?
ମ୍ୟାଡ଼ାମ୍, ଆଜି ନୁହେଁ, ମୁଁ ତ ଗୀତ ଗାଇଛି, 8ଟା 10ଟା ଗାଇ ସାରିଲାଣି। ଗୋଟେ କଳାକାର ସେଇଦିନ ଖୁସି ହେବ ଯେଉଁଦିନ ତା ଗୀତ ଶ୍ରୋତାମାନେ, ଦର୍ଶକମାନେ ଦେଖିବେ, ଶୁଣିବେ ଆଉ କମେଣ୍ଟରେ ଲେଖିବେ, ଯାହା ଭକ୍ତ ଭାଇ ଗୋଟେ ଭଲ ଗୀତ ଲେଖିଛ। ବହୁତ ମୋତେ ଗାଳି ଦେଇ ଦେଇଛନ୍ତି ସେଇ ଗୀତଟା ପାଇଁ, ବହୁତ କମେଣ୍ଟ ସାରା ଗାଳି ଦେଇ ଦେଇଛନ୍ତି, ଅନେକ ଗାଳି। ସେ ଗାଳି ଗୁଡ଼ାକ ମୁଁ କହିପାରିବିନି, କିନ୍ତୁ ଗୀତରେ କିଛି ନାହିଁ, ଭଲ କଥା ଲେଖା ଅଛି। ଗୋଟା ଅରୁଆ ଥିଲା, କିଛି ନାହିଁ, ବହୁତ ଗାଳି ଦେଇଛନ୍ତି। ମୁଁ ସେଇମାନଙ୍କୁ ଅନୁରୋଧ, ଯେଉଁମାନେ ମୋତେ ଗାଳି ଦେଇଛନ୍ତି ସେମାନେ ବି କମେଣ୍ଟରେ ଦେଇ ଲେଖିଥିଲେ, ଯଦି ପାରୁଛ ଭଲ ଗୀତ ଭଜନ ଗାଅ। ମୁଁ ସେଇମାନଙ୍କ ପାଇଁ ଗାଉଛି। ଆଜି ଭଲ ଭଜନଟେ ଗାଇଛି, ଆପଣ ଶୁଣନ୍ତୁ ଗୀତଟେ, ନିଶା ଛାଡ଼ି ଦିଅନ୍ତୁ।
ଆଉ ଥରେ ସେଇ ଭଜନର ଦିପଦ ହେଇଯିବ, ମଝିରେ କି ଅନ୍ତରାରୁ କିଛି ଦୀପ।
ଆହା ମୋ ଘରଣୀ ଭାରି ଅଭିମାନୀ, ବୁଝେଇଛି କେତେ ମତେ, ତା କଥା ନ ଶୁଣି ଆଡ଼ କରି ଧେଇ ଧାଇଁଛି ଅମଡ଼ା ବାଟେ। ଗୀତ କରିବାର ଗୋଟେ ବଡ଼ କାରଣ ଆଉ ଜାଣି ରଖିବା ଦରକାର। ତିନିଟା ଜିନିଷରେ ଭଗବାନ, ତିନିଟା ଜିନିଷ ସବୁବେଳେ ମଣିଷଙ୍କ ପାଖରେ ଥାଏ। ଗୋଟେ ଈଶ୍ୱର ଦିଅନ୍ତି, ଆଉ ଗୋଟେ ଅନୁସରଣ କରିକି ପାଆନ୍ତି, ଆଉ ଗୋଟେ ଟ୍ରେଣ୍ଡରେ ପାଆନ୍ତି ଶିକ୍ଷା ଲାଭ କରିକି। କିନ୍ତୁ ଭଗବାନ ମୋତେ ଦେଇ ଦେଇଛନ୍ତି ଯେଉଁଟା ମୁଁ ପାଇଯାଇଛି। ମୁଁ ଯେତେବେଳେ ଗୀତଟା କରିଲି ଘରେ କମ୍ପୋଜ୍, ମହାପ୍ରସାଦକୁ କଲି ତୁଚ୍ଛ, ଯେଉଁ ଗୀତଟା କମ୍ପୋଜ୍ କଲି ଘରେ, ରାତି 2ଟାରେ କମ୍ପୋଜ୍ କଲି, ଶୋଇନାହିଁ ସେଦିନ କମ୍ପୋଜ୍ କରିଛି। ହାଉ ହାଉ ହୁଏ, ରାଉ ରାଉ ହୁଏ। ଭାଇ ମୋତେ ସକାଳେ ରେଜଲ୍ଟ ଶୁଣାନ୍ତି, ଭାଉଜ ମୋତେ ରେଜଲ୍ଟ ଶୁଣାନ୍ତି। ଆମ ଟୋକା ସବୁବେଳେ ରାତିରେ ହାଉ ହାଉ ହେଉଛି। କିନ୍ତୁ ମୋତେ ଜଣେ ଗୋଟେ ଭଙ୍ଗା ହାରମୋନିୟମଟେ ଗିଫ୍ଟ କରିଛି, ସେ ଟିକେ ଟିକେ କିରି ବାଜୁଛି ଆଜ୍ଞା। କିନ୍ତୁ ସେ ଯେଉଁ ଟିକେ ଟିକେ ବାଜୁନା, ସେ ଟିକେ ଟିକେଟା ବୋଧେ ଆଜି ଏ ଜାଗାକୁ ନେଇଯାଇଛି। ସେଇଥିରେ ମୁଁ କେଁ କେଁ କରିକି, ମୁଁ ତ ହାରମୋନିୟମ ଶିଖିନି, କିନ୍ତୁ ହାରମୋନିୟମ ପାଖକୁ ଗଲେ କିଏ ନା କିଏ ମୋ ହାତ ଧରି ଗୋଟେ ଚଲେଇ ଦିଏ, ହାରମୋନିୟମ ହେଇଯାଏ। ତ ମୁଁ ଗୁରୁ ବି କରିନି, ଗୁରୁ ଖୋଜୁଛି ପାଉନାହିଁ। ତ ମୁଁ ଯେତେବେଳେ ଗୀତ କମ୍ପୋଜ୍ କଲି, ଷ୍ଟୁଡ଼ିଓ ଗଲି ଟ୍ରାକ୍ କରିବା ପାଇଁ, ମୋ ମାନେ ଯେଉଁମାନେ ମୋ ସହିତ ଅଛନ୍ତି ଟ୍ରାକ୍ କରିବେ, ସେ ଉପେନ୍ଦ୍ର ବାବୁ ଯିଏ ଭୁବନେଶ୍ୱରରୁ ଯାଆନ୍ତି ପ୍ୟାଡ଼୍ ବଜାଇବା ପାଇଁ, ତପନ ବାବୁ ଯିଏ କିବୋର୍ଡ଼ ବଜାନ୍ତି, ସାମ ଭାଇ ଯିଏ ଫ୍ଲୁଟ୍ ବଜାନ୍ତି, ଆଉ ଯିଏ ମୁନା ଭାଇ ତାଙ୍କର କରନ୍ତି। ଯେତେବେଳେ ଷ୍ଟୁଡ଼ିଓ ଗଲି, ଯେତେବେଳେ ଗୀତଟା ମୁଁ ଗାଇଲି ମେଟ୍ରୋନମ୍ରେ, ସେ ମୋତେ କହିଲେ, ଭକ୍ତ ଭାଇ ଅନେଇଲେ ମୋତେ କହିଲେ, କ'ଣ ହେଲା? ନା, ରୂପକ ତାଳରେ ଆପଣ ଗୀତ କରିଛନ୍ତି। ମୁଁ କହିଲି, ତାଳ କ'ଣ ତ ମୁଁ ଜାଣିନି, ଗୀତଟା ତ କରିବା କଥା କରିଛି। ନା ଭାଇ, ରୂପକ ତାଳରେ ଏଇଟା ହେଇଛି। ମୁଁ କହିଲି, ସେଇଟା ମାନେ? ନା, 1 2 3 1 2 3 4 1 2 3 1 2 3 4। ମୁଁ ସେଠୁ କହିଲା, ମେଟ୍ରୋନମ୍ କେତେ ହେବ? ନା, 200 ମେଟ୍ରୋନମ୍। ମୁଁ ଶୁଣିକି ଆସିବି, ମୁଁ 200 ମେଟ୍ରୋନମ୍ କ'ଣ ଗାଇପାରିବି କି? ଡମିଟା ଗାଇବି, ଗାଇପାରିବି କି? ଗାଇଦେଲି। ସେ ସରସ୍ୱତୀଙ୍କ, ମା ସରସ୍ୱତୀଙ୍କ ଦୟା କୃପା। ମୁଁ ଦୁର୍ଗାଙ୍କୁ ପୂଜା କରେ, ମା ସରସ୍ୱତୀଙ୍କୁ ସେବା କରେ, ପୂଜା କରେ, ମା ଆଇଁଷ ଛାଡ଼ି ଦେଇଛି, ମାନେ ଗୀତ ପାଇଁ ଡେଡିକେଟେଡ଼ ମୁଁ ସବୁବେଳେ। ମୋ ତ୍ୟାଗ, ଏ କଳା ପାଇଁ ତ୍ୟାଗ, ମୁଁ ଛାଡ଼ି ଦେଇଛି ସବୁ, ନା କିଛି ନାହିଁ। ଆଉ ମୁଁ ଆଜି ଅନୁରୋଧ କରୁଛି ସେଇମାନଙ୍କୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ନିଶା ଛାଡ଼ି ଦିଅନ୍ତୁ। ବହୁତ କଳାକାର ନିଶା ପିଇ ପିଇ ମରିଗଲେଣି, ଆଉ କିଛି କଳାକାର ପେଟରେ ସବୁ ଘା ଫା ହେଇଗଲାଣି। ଛାଡ଼ିଦିଅ ମୋ ଭାଇ, ବହୁତ ଦିନ ବଞ୍ଚିବ, ବହୁତ ଦିନ ବଞ୍ଚିବ, ବହୁତ କାମ ବି ଆଗକୁ କରିବ।
କହିଲେ କି ଏବେ ବି ଆପଣ ଗୁରୁଙ୍କ ଆଶାରେ ଅଛନ୍ତି, ଗୁରୁଙ୍କ ଅନ୍ୱେଷଣରେ ଅଛନ୍ତି ଆପଣ। ଲାଗୁଛି ଏଇ ଯେଉଁ ଗୀତଟି ଆପଣ ସଚେତନ ବାର୍ତ୍ତା ଦେଇଛନ୍ତି ସମାଜକୁ, ଆ ପରେ ଆପଣଙ୍କୁ ଗୁରୁ ମିଳିବେ?
ନିହାତି ମିଳିବା ଦରକାର। ମୋତେ ଗୋଟେ ଗୁରୁ କରିବା ଦରକାର। ମୁଁ ସ୍କେଲ୍ ଫେଲ୍ କିଛି ଜାଣିନି। ଗୀତଟା ଯେତେବେଳେ କରୁଛି, ମୋ ପିଲାମାନେ ଯେଉଁ ନାହାନ୍ତି ବଜାନ୍ତି, ସେମାନେ ଭକ୍ତ କେଉଁ ସ୍କେଲ୍ ହେଲା? ନା ଏ ମାଇନର ହେଲା, ଜି ମାଇନର ହେଲା, ଅମକ ହେଲା, ସମକ ହେଲା କୁହନ୍ତି, ମୋତେ ଲାଜ ମାଡ଼େନି।
ଆମ ଅଲିଉଡ଼ର ଯଦି ମୁଁ ପଚାରିବି, କେଉଁ ସିଙ୍ଗରକୁ ଆପଣ ଗୁରୁ କରିବାକୁ ଚାହୁଁଛନ୍ତି? ଆମର ଏତେ ଲେଜେଣ୍ଡ ମାନେ ଅଛନ୍ତି, କାହାକୁ କରିବେ?
ଅଲିଉଡ଼ ସିଙ୍ଗରକୁ ଗୁରୁ କରିବି? ନାଇଁ ନାଇଁ, ମୁଁ ସେମିତି ଗୁରୁ କରିପାରିବିନି। ମୋତେ ଗୋଟେ ହାରମୋନିୟମ୍ ଯିଏ ଶିଖେଇବ ସେ, ମୁଁ ତ ଅଲରେଡ଼ି ଗୁରୁ କରିସାରିଛି ଜଗନ୍ନାଥଙ୍କୁ, ଗୁରୁ କରିସାରିଛି ସରସ୍ୱତୀଙ୍କୁ, ସବୁ କରିସାରିଛି। କିନ୍ତୁ ମୋତେ ଜଣେ ଗୁରୁ ଦରକାର ପ୍ରଫେସନାଲି, ଜଣେ ମୋ ପାଖରେ ବସିକି ହାରମୋନିୟମ୍ ଟିକେ ଶିଖେଇଦେବ, ଭକ୍ତରେ ଏମିତି ଟିକେ ବଜେଇଦେ, ସେତିକି ଗୁରୁ ଦରକାର।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଗାଳି ଦେଇଥିଲେ ଦିନେ ଯେଉଁ ଗୀତ ପାଇଁକି, ଆଜି ପୁଣି ଦର୍ଶକମାନଙ୍କୁ ସଚେତନ କରାଇବା ପାଇଁ, ଲୋକମାନଙ୍କୁ ସଚେତନ କରାଇବା ପାଇଁକି ଆପଣ ପୁଣି ଆଉ ଗୋଟେ ନୂଆ ଭିଡ଼ିଓଟିଏ ନେଇ ଆସିଛନ୍ତି, ସେଇ ଜରିଆରେ କେତେ ଭଲ ପାଇବା ମିଳିବ ବୋଲି ଆପଣ ଭାବୁଛନ୍ତି?
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ନମସ୍କାର କରୁଛି ଆଉ ଥରେ, ଭାଇମାନେ ମୋତେ ଗାଳି ଦିଅନ୍ତୁନି, ଏ ଗୀତ ଶୁଣନ୍ତୁ। ଯେଉଁ ଗାଳି ଦେଇଥିଲେ ମୁଁ ଭୁଲି ଯାଇଛି। ମୁଁ ତ ଆପଣଙ୍କ ଗାଳିକି ବି ଲାଇକ୍ ଦେଇଛି, ତିନି ତିନିଟା ଲାଇକ୍ ଦେଇଛି। ଆପଣ ମୋତେ ଗାଳି ଦିଅନ୍ତୁନି। ମୁଁ ଭକ୍ତ ଭାଇ, ଭଲ ଗୀତ କରିପାରେ, ଭଲ ଭଜନ କରିପାରେ। ପରି ମ୍ୟୁଜିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ମୋ ଗୀତକୁ ସେୟାର କରିବେ, ଆଉ ମୋତେ ଖରାପ ଭାଷାରେ କମେଣ୍ଟ ଦେବେନି, ଆଉ ପ୍ରତିଦିନ ଦେଖିବେ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।